ସ୍ୱାଗତ କରୁଛି ଆପଣଙ୍କୁ ବନିତା ଢାବା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ପାଲକ ପନିର। ପାଲକ ପନିର ବନିବ, ସେଟା ବି ବହୁତ ହି ଇଜି ମେଥଡ଼ରେ। ତ ପାଲକ ପନିର ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଦେଖାଇ ଦେଉଛି। ଫାର୍ଷ୍ଟ ମୁଁ ନେଇଛି ଏଠି ପାଲକ। ପାଲକ ଗୋଟେ ବଞ୍ଚ ନେଇଛି, ଆକୁ ଭଲକି 3-4 ଥର ଧୋଇ ନେଇଛି। ଆଉ ଏଠି ମୁଁ ପନିରକୁ କ୍ୟୁବ୍ସ ଆକାରରେ କାଟି ନେଇଛି। ଏଠି ନେଇଛି ଅଦା ଆଉ କଞ୍ଚା ଲଙ୍କାର ଚପ୍, ଏଠି ରସୁଣର ଚପ୍ ନେଇଛି, ଜିରା, ବଟର, ସଲ୍ଟ ଟେଷ୍ଟ ଅନୁସାରେ, କସୁରୀ ମେଥି, ଟମାଟର, ଚପ୍ ଅନିଅନ୍, ଗରମ ମସଲା। ଏଠି ରେଡ୍ ଚିଲି ପାଉଡର ନେଇଛି, କ୍ୟୁମିନ୍ ପାଉଡର, ଟର୍ମରିକ ପାଉଡର ଆଉ କୋରିଆଣ୍ଡର ପାଉଡର। ଆଉ ଆମକୁ ଅବଭିୟସଲି ତେଲ ତ ଲାଗିବ, ରିଫାଇଣ୍ଡ ତେଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା ରେସିପିଟିକୁ। ତ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ପାଣିକୁ ଗରମ କରିନେଇଛି। ପାଣି ଭଲକି ଫୁଟିଗଲାଣି। ଏବେ ସେଥିରେ ମୁଁ ଯେଉଁ ରଖିଥିଲି ଧୋଇକିନା ପାଲକକୁ, ତାକୁ ପକେଇଦେବି। ଆକୁ ଟିକେ ଭଲକି ଏମିତି ପ୍ରେସ୍ କରିଦେବା, ପାଣି ଭିତରେ ଯେମିତି ସେ ବୁଡ଼ିକି ରହିବ। ଆଉ ଆକୁ ମୁଁ 2ରୁ 3 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ହିଁ ସିଝିବା ପାଇଁ ଛାଡ଼ିଦେବି। ତାଠୁ ଅଧିକା ଜମା ବି କେବେ ବି ସିଝେଇବେ ନାହିଁ। ଯଦି ଅଧିକା ସିଝେଇବେ, ତାହେଲେ ପାଲକର କଲର୍ ବି ପଳେଇବ, ଗ୍ରୀନ୍ କଲର୍ ହେବନି ଗ୍ରେଭି, ଆଉ ଡାର୍କ ବ୍ଲାକ୍ ହେଇଯିବ। ତ ସେଥିପାଇଁ 2ରୁ 3 ମିନିଟ୍ ହିଁ ମାତ୍ର ଆକୁ କୁକ୍ କରିବେ। ତାପରେ ଆକୁ ଥଣ୍ଡା ବରଫ ପାଣିରେ ତାକୁ ଆମେ ଛାଣିକି ପକାଇବା। ତ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏବେ ଆକୁ ଅଫ୍ କରିନେଉଛି ଆଉ ଆକୁ ଭଲକି ଛାଣିକି ସାଇଡ଼୍ରେ ମୁଁ ଥଣ୍ଡା ପାଣି ରଖିଛି, ସେଥିରେ ମୁଁ ପକାଇଦେବି। ଆକୁ ଥଣ୍ଡା ପାଣିରେ ବାହାର କରିଦେଲେ। ଏବେ ମିନିଟେ ପାଇଁ ତାକୁ ଥଣ୍ଡା ପାଣିରେ ଛାଡ଼ିଦେବା, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ରଖିକି ମିନିଟେ ହେଇଗଲାଣି। ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବି। ତ ଆକୁ ମୁଁ ଟିକେ ପାଣି ଏମିତି ଚିପୁଡ଼ି ଦେବି ଭଲକି, ଏକ୍ସେସ୍ ପାଣି ଗୁଡ଼ାକ ବାହାରିଯିବ। ତ ଭଲକି ଟିକେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ମୁଁ ଏଥିରେ ବହୁତ ହି ଅଳ୍ପ ପାଣି ଦେବି। ଦେଖନ୍ତୁ, କଲର୍ ଦେଖିପାରୁଛନ୍ତି, ଗ୍ରୀନ୍ ଆସିଛି, ବିଲକୁଲ ବ୍ଲାକ୍ ହେଇନି। ତ ଏବେ ୟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତ ମୁଁ ସେଇ ସେମ୍ କଢ଼େଇରେ ତେଲ ନେଇଯାଇଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ତେଲ ଗରମ ହେଇଗଲାଣି। ତ ଏବେ ଏଥିରେ ମୁଁ ଜିରାକୁ ପକେଇବି। ଜିରା ଫୁଟିଗଲାଣି। ଏବେ ମୁଁ ନେକ୍ସଟ ଏଥିରେ କାଟିକି ରଖିଥିବା ଗାର୍ଲିକକୁ ଦେଇଦେବି। ଦେଇକି ୟାକୁ 2 ମିନିଟ୍ ଫ୍ରାଏ କରିବା। ଆମକୁ ଟିକେ ଗାର୍ଲିକର ହାଲକା କଲର୍ ଚେଞ୍ଜ ହେବା ଯାଏଁ ଆକୁ ଟିକେ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଗାର୍ଲିକର କଲର୍ ହାଲକା ହାଲକା ଚେଞ୍ଜ ହେଲାଣି। ଏବେ ମୁଁ ଏଥିରେ କଟା ହେଇଥିବା ପିଆଜକୁ ଦେଇଦେବି। ପିଆଜ ଦେଇକି ଆକୁ ଟିକେ ଫ୍ରାଏ କରିନେବା, ହାଲକା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ପିଆଜ ଦେଖନ୍ତୁ, ଭଲକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଏଇ ଜାଗାରେ ମୁଁ ଅଦା ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକେଇକି 2 ମିନିଟ୍ ଯାଏଁ ଫ୍ରାଏ କରିନେବି। ଏବେ ସବୁ ଜିନିଷ ଭଲକି ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ଟମାଟୋକୁ ପକେଇଦେବି। ଟମାଟୋକୁ ପକେଇକି ଭଲକି ମିକ୍ସ କରିବା। ତ ମୁଁ ଏଇ ଜାଗାରେ ଏବେ ଲଙ୍କାଗୁଣ୍ଡ ପକେଇବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେବା। ତାକୁ ଭଲକି ମିକ୍ସ କରିଦେବା। ତ ଆକୁ ମୁଁ ଘୋଡ଼େଇକିନା ଏବେ 3ରୁ 4 ମିନିଟ୍ ଯାଏଁ କୁକ୍ କରିନେବି। ତ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ମସଲାଟା କମ୍ପ୍ଲିଟଲି ହେଇଯାଇଛି। ମୁଁ ମଝିରେ ମଝିରେ କାଢ଼ିକି ଚେକ୍ କରୁଥିଲି। ଆପଣ ବି ମଝିରେ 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 କାଢ଼ିକି ଚେକ୍ କରିବେ। ଆଉ ଆପଣଙ୍କୁ ଯଦି ମସଲା ଡ୍ରାଏ ଲାଗିବ, ତାହେଲେ ଟିକେ ପାଣି ବି ଦେଇପାରିବେ। ଏବେ ଏଇ ଜାଗାରେ ଆମେ ଯେଉଁ ପ୍ୟୁରି କରିକି ରଖିଥିଲେ ପାଲକର, ଦେଇଦେବା ତାକୁ। ତାକୁ ଭଲକି ମସଲା ସହିତ ମିକ୍ସ କରିବା। ଏଇ ଜାଗାରେ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏଇ ଜାଗାରେ ମୁଁ ପାଣି ଟିକେ ଦେବି। ପାଣି ଦେବାର ରିଜନ୍ ହେଉଛି ଭଲ କି ପାଲକଟା କୁକ୍ ହେବ। ତାକୁ ଏଇଖିଣା 3ରୁ 4 ମିନିଟ୍ ଆମେ ସିମ୍ରେ ଛାଡ଼ିଦେବା କୁକ୍ ହେବା ପାଇଁ। ଆପଣ ଏଇ ଜାଗାରେ ସଲ୍ଟ ପକାଇ ନେବେ ଟେଷ୍ଟ ଅନୁସାରେ। ଆକୁ ଆମେ ଏମିତି 4 ମିନିଟ୍ କୁକ୍ କରିବା। ଯେତେ ପର୍ଯ୍ୟନ୍ତ ଏଇଟା କୁକ୍ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ତ ଏବେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ଏବେ ସେଥିରେ ପନିରକୁ ଦେଇଦେବି। ଆଉ ପନିରକୁ ବହୁତ ହି କମ୍ ଟାଇମ୍ ପାଇଁ ଫ୍ରାଏ କରିନେବି, ମାନେ ବ୍ରାଉନ୍ ବି ହେବନି, ହ୍ୱାଇଟ୍ ହିଁ ଦେଖାଯିବ। ଏହା କରିବାର ରିଜନ୍ ହେଉଛି ପନିରଟା ସଫ୍ଟ ହେଇଥାଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଆପଣ ଚାହିଁଲେ ଡାଇରେକ୍ଟ ପାଲକ ଯେତେବେଳେ ବଏଲ୍ ହେଇଯିବ ମସଲା ସହିତ, ସେତେବେଳେ ବି କଞ୍ଚା ପନିର ପକାଇ ପାରିବେ, କିନ୍ତୁ ଏମିତି କଲେ ଟିକେ ଅଧିକା ସଫ୍ଟ ଲାଗେ ପନିରଟା। ତ ଦେଖନ୍ତୁ, ପନିର ମୁଁ ବାହାର କରିନେଇଛି। ଆପଣ ଦେଖିପାରୁଥିବେ, ମୁଁ ଟଚ୍ କରିକି ଦେଖେଇବି ବି ଆପଣଙ୍କୁ। ଆପଣ ଦେଖିପାରୁଛନ୍ତି, ହ୍ୱାଇଟ୍ ହିଁ ରଖିଛି, ମୁଁ ଆକୁ ଡାର୍କ କି ବ୍ରାଉନ୍ କରିନି। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ତ ଏମିତି ଟିକେ କରିବେ, ହାଲକା ଲାଇଟ୍ ଫ୍ରାଏ କରିବେ, ତ ଆପଣଙ୍କ ପନିରଟା ବହୁତ ହି ସଫ୍ଟ ହେବ। ତ ପାଲକ କୁକ୍ ହେଇକିନା 4 ମିନିଟ୍ ହେଇଗଲାଣି। ଏବେ ମୁଁ ପନିରକୁ ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ଆଡ଼୍ କରିନେବି। ତାକୁ ମିକ୍ସ କରିବା। ଏଇ ଜାଗାରେ ଚାହିଁଲେ ଆପଣ ଟିକେ ପାଣି ଦେଇକିନା ଆପଣଙ୍କ କନସିଷ୍ଟାନ୍ସିକୁ ଟିକେ ଆଉ ଟିକେ ଥିନ୍ କରିପାରିବେ। ଆଉ ଯଦି ଥିକ୍ ରଖିବାକୁ ଚାହୁଁଛନ୍ତି, ତ ପାଣି ନଦେଲେ ବି ଚଳିବ। ତ ଆମେ ଏଇଟା ଏବେ ପନିର ପକେଇଲେ, ଏଥିପାଇଁ ପନିର ଟିକେ ଏବେ ଭଲକି ପାଲକ ସାଙ୍ଗରେ କୁକ୍ ହେଇଯାଉ। ତାକୁ ଆମେ ଏମିତି ଏକା 3 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପନିର କୁକ୍ ହେଇକି 3 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ଗରମ ମସଲା ପକାଇଦେବି, ରୋଷ୍ଟେଡ଼ କସୁରୀ ମେଥି ଦେବି, ଅଳ୍ପ ବଟର ଦେଇଦେବି। ଏସବୁ ଦେଇକି ମିକ୍ସ କରିନେବା ଭଲକି। ଆଉ ଆକୁ 1ରୁ 2 ମିନିଟ୍ କୁକ୍ ହେବା ପାଇଁ ଦେବା, ତାକି ଗରମ ମସଲା ହେଙ୍ଗା ଭିତରକୁ ପଶିଯିବ, ଫ୍ଲେଭର ଆସିବ ଭଲ। ତ 2 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ପାଲକ ପନିର ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ପାଲକ ପନିର। ଆଉ ପାଲକ ପନିର ବନିଲା, ସେଟା ବି ବହୁତ ହି ଇଜି ମେଥଡ଼ରେ। ତ ଆପଣ ଆକୁ ନିଶ୍ଚୟ ଘରେ ଟ୍ରାଏ କରିବେ, କାହିଁକି ନା ଏଇଟା ବହୁତ କମ୍ ସମୟରେ ହେଇଯାଉଛି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ହେଇଯାଉଛି। ଆଉ ଘରେ ଗୋଟେ ହେଲ୍ଦି ଡିଶ୍ ଆମେ ପ୍ରିପେୟାର କରିପାରୁଛେ। ତ ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କ ଘରେ କୁହନ୍ତୁ। ଆଉ ସମସ୍ତେ ଘରେ ଖାଇକି କ'ଣ କହିଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.